ଦାମନଯୋଡ଼ିରେ ଆରମ୍ଭ ହେଲା ବିଶ୍ୱଶାନ୍ତି ମହାଯଜ୍ଞ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ ଟାଉନସିପ୍ ସେକ୍ଟର 1 ସ୍ଥିତ ଯଜ୍ଞ ମଣ୍ଡପରେ 21ତମ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ଅବସରରେ ସୋମବାର ଦିନ ଅଙ୍କୁରାରୋପଣ ସହ ମଣ୍ଡଳାଧିବାସ ହୋଇଥିଲା। ମଙ୍ଗଳବାର ସକାଳେ କଳସ ଶୋଭାଯାତ୍ରା, ଘଟସ୍ଥାପନ, ଶାଲା ସଂସ୍କାର, ଅଗ୍ନି ସଂସ୍କାର ଆଦି ଅନୁଷ୍ଠିତ ହୋଇଥିଲା ବେଳେ ବୁଧବାର ସୂର୍ଯ୍ୟ ପୂଜା, କାମଧେନୁ ପୂଜା, ଯଜ୍ଞ ନାରାୟଣଙ୍କ ଷୋଡ଼ଶ ଉପଚାର ପୂଜା, ଗୀତାଯଜ୍ଞ, ଚଣ୍ଡୀପାଠ, ଆରତୀ, ପୁଷ୍ପାଞ୍ଜଳି ଆଦି କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ଅନୁଷ୍ଠିତ ଏହି ମହାଯଜ୍ଞରେ ମଙ୍ଗଳବାରଠାରୁ ପ୍ରତ୍ୟହ ସନ୍ଧ୍ୟାରେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ଦ୍ୱାରା ବେଦ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆସନ୍ତା 23 ତାରିଖ ଗୁରୁବାର ଚନ୍ଦନ ପୂର୍ଣ୍ଣିମା ଦିନ ବିଭିନ୍ନ ପୂଜାନୀତି ସହିତ ସନ୍ଧ୍ୟାରେ ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। କମିଟି ପକ୍ଷରୁ ସଭାପତି ତଥା ନାଲକୋ ମହାପ୍ରବନ୍ଧକ ସରୋଜ କୁମାର ନାଥ, ଉପସଭାପତି ହରିବନ୍ଧୁ ବିଶ୍ୱାଳ, ସମ୍ପାଦକ ଅନାମଚରଣ ନାୟକ, ଯୁଗ୍ମ ସମ୍ପାଦକ ଆନନ୍ଦମୋହନ ପ୍ରସାଦ, କୋଷାଧ୍ୟକ୍ଷ ଶୁକଦେବ ପଟାୟତ ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଯାଜପୁରରୁ ବିରଞ୍ଚି ନାରାୟଣ ପଣ୍ଡା, ବିଭୂତିଭୂଷଣ ମିଶ୍ର, ସୁବ୍ରତ କୁମାର ନନ୍ଦ, ଗୋବର୍ଦ୍ଧନ ଦାସ ପ୍ରମୁଖ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଥିଲା ବେଳେ ମହେଶ ପାଢ଼ୀଙ୍କ ସହ ପତ୍ନୀ ସ୍ନିଗ୍ଧା, ଗୌତମ ସାହୁଙ୍କ ସହ ପତ୍ନୀ ଶକୁନ୍ତଳା, ଅନାମଚରଣ ନାୟକଙ୍କ ସହ ପତ୍ନୀ ନିବେଦିତା, ଚଣ୍ଡୀପ୍ରସାଦ ରାଓଙ୍କ ସହ ପତ୍ନୀ କେ ଭବାନୀ, ପ୍ରମୋଦ କୁମାର ରାଉତଙ୍କ ସହ ପତ୍ନୀ ସବିତା ପ୍ରମୁଖ କର୍ତ୍ତା ଦାୟିତ୍ୱରେ ଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।